ଏ ହେଉଛନ୍ତି ପ୍ରମୋଦ ବିଶ୍ୱାଳ। ପ୍ରମୋଦ ବିଶ୍ୱାଳ ଯେତେବେଳେ ପାଣି ଭିତରକୁ ଯାଉଥିଲେ ଗାଧୋଇବା ପାଇଁ, ଅଚାନକ କୂଳକୁ ଭାସି ଆସିଥିଲା ଏକ ଅଜଣା ଶବ। ଆଉ ସେ ନଦୀକୁ ଗାଧୋଇବା ପାଇଁ ନ ଯାଇ ଫେରି ଆସିଲେ। ନିକଟରେ ଥିବା ସମସ୍ତ ଲୋକଙ୍କୁ ମଧ୍ୟ ଡାକି ଆଣିଲେ ଯେ ନଦୀରେ ଭାସୁଛି ଗୋଟିଏ ଅଜଣା ଶବ। ତାପରେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଫୋନ୍ କରାଯାଇଥିଲା। ଏବେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଏହି ଅଜଣା ମୃତଦେହକୁ ପାଣି ଭିତରୁ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ବାଙ୍ଗ୍ରା ପଞ୍ଚାୟତ ଭୂୟାଁସାହି ନଦୀଛନ୍ଦା ନିକଟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ତେବେ ସ୍ଥାନୀୟ ଲୋକେ କହିଛନ୍ତି କି ଯେଉଁ ଶବଟି ନଦୀରେ ଭାସୁଛି, ସେହି ବ୍ୟକ୍ତି ଏଠାକାର ନୁହନ୍ତି। ମୃତଦେହଟି କେମିତି ପାଣି ଭିତରୁ କୁଆଡ଼ୁ ଭାସି ଆସିଲା, କେହି ବି କିଛି ଜାଣିପାରୁନାହାନ୍ତି।
ଆମେ ନଈକି ମୁଁ ଗାଧେଇ ଗଲାବେଳେ ଦେଖିଲା ବେଳକୁ ଗୋଟେ ଶବ ନଈରେ ଭାସୁଛି। ତାପରେ ମୁଁ ଏଠି ପିଲା ସବୁ ଖେଳୁଥିଲେ, ମୁଁ କହିଲି ଏମିତି ଗୋଟେ ଇଏ ଶବ କ'ଣ ନଈରେ ଭାସୁଛି। ତାପରେ ଛୁଆ ଯାଇ ସବୁ ହୋଇଗଲା। ଇଏ କଲା ପରେ ତାପରେ ଆସିକି ଲୋକ ପହଞ୍ଚିଲେ, ଠାଟପତ୍ର ଭାଙ୍ଗିଲେ ସେଠି। ତାପରେ ଫାୟାର ଗାଡ଼ିକି ଫୋନ୍ କରାଗଲା। ତାପରେ ବିଞ୍ଝାରପୁର ଥାନାରେ OIC ଫାଇସି ସବୁ ଆସିଥିଲେ। ଆମର ଫାଣ୍ଡିରୁ ବି ଆଚାର୍ଯ୍ୟ ବାବୁ, ଜୁଆଙ୍ଗ ବାବୁ ହେରିକା ସବୁ ଆସିଥିଲେ। ଆସିକି ଦେଖିଲା ପରେ ତାପରେ ତାକୁ ଶବ ଉଦ୍ଧାର ଏଠି ଉଦ୍ଧାର କରିକି ଇଏ କରୁଛନ୍ତି।
ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ମୃତଦେହ କାହାର। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।